갑자기 내게 나타나준
ନମସ୍କାର, ଆପଣ ସମସ୍ତଙ୍କୁ ସାଗରିକା କିଚେନ୍ ଏକ୍ସପ୍ରେସକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଭେଜ୍ ମୋମୋ ବନାଇବା। ମୋମୋକୁ ଗରମା ଗରମ ରେଡ୍ ସ୍ପାଇସି ଚଟଣି ସହିତ ଖାଇଲେ ବହୁତ ଟେଷ୍ଟି ଲାଗିଥାଏ। ତେବେ ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣଙ୍କ ଫ୍ରେଣ୍ଡସ୍ ରିଲେଟିଭ୍ ସହିତ ହ୍ୱାଟ୍ସଆପ୍ ବା ଫେସବୁକ୍ ମାଧ୍ୟମରେ ଏହାକୁ ସେୟାର ମଧ୍ୟ କରନ୍ତୁ। ତାହେଲେ ଚାଲନ୍ତୁ ଦେଖିବା ଆଜିର ରେସିପି। ଦେଖନ୍ତୁ, ମୁଁ ଏଠାରେ ଗୋଟେ ବନ୍ଧାକୋବିରୁ ଅଧା କାଟି ନେବି। ଆଉ ଦେଖନ୍ତୁ, ଏଇ ଗାଜରକୁ ମଧ୍ୟ ମୁଁ ଛୋଟ ଛୋଟ କରି କୋରି ନେଇଯିବି। ଦେଖନ୍ତୁ, ଏଠାରେ ମୁଁ ନେଇଛି। ଆଉ ଏପଟେ ଦେଖନ୍ତୁ, ମୁଁ ଦୁଇଟି ପିଆଜକୁ କାଟି ନେଇଛି। ଆଉ ଏପଟେ ଦେଖନ୍ତୁ, ମୁଁ ଅଟା ଚକଟି ନେଇଛି। ବର୍ତ୍ତମାନ ଆମେ ଏହାକୁ କଭର କରି ରଖିନେବା। ଆଉ ସେପଟେ ମୁଁ ଗ୍ୟାସ୍ ଅନ୍ କରିଦେଇଛି। ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇ ଗରମ ହେବା ପରେ ମୁଁ ସେଥିରେ କିଛି ତେଲ ଆଡ଼୍ କରିଛି, ରିଫାଇନ୍ ତେଲ। ତାପରେ ସେଥିରେ ମୁଁ କାଟି ରଖିଥିବା ଆମର ଯେଉଁ ବନ୍ଧାକୋବି ଆଉ ଗାଜରକୁ ଆଡ଼୍ କରିକି ତାକୁ ଦେଖ, ଏମିତି ଫ୍ରାଏ କରିନେଇଛି।
갑자기 내게 나타나준 너, 난 아무 말도 할 수가 없어.
ଆଉ ଏପଟେ ଦେଖନ୍ତୁ, ଆମର ଅଟାରୁ ଗୋଲା ପ୍ରସ୍ତୁତ କରିବା, ରୁଟି ବନେଇବା ଯେମିତି ସେମିତି ଗୋଲା ପ୍ରସ୍ତୁତ କରିକି ଆମେ ତାକୁ ବେଲି ନେବା ବଡ଼ ସାଇଜରେ।
이해가 됐어. 매번 야야야야야.
ତାପରେ ଆମେ ଗୋଟେ ଗ୍ଲାସ୍ ସାହାଯ୍ୟରେ ଆମେ ତାକୁ ମଝିରୁ କଟ୍ କରିନେବା। ଦେଖନ୍ତୁ, ଏହିପରି ଭାବରେ। ତାପରେ ଆମେ ଯେଉଁ ଫ୍ରାଏ କରି ରଖିଥିଲୁ, ତାକୁ ଆମେ ମଝିରେ ଦେଇକି ତାକୁ ଆମେ ଧୀରେ ଧୀରେ କରି ଚାରି ସାଇଡ଼ରୁ ଇଏ କରିକି ଗୋଲେଇ କରି ସେପ୍ କରିଦେବା। ଦେଖନ୍ତୁ, ମୋଡ଼ି ମୋଡ଼ି ଦେବା ଏହିପରି ଭାବରେ। ଦେଖନ୍ତୁ, ଏହିପରି ଭାବରେ କରାହେଇଛି। ଆଉ ଏପଟେ ଦେଖନ୍ତୁ, ମୁଁ ଗ୍ୟାସ୍ ଉପରେ ଗୋଟେ ଇଟିଲି ଛାଞ୍ଚ ଗରମ ହେବା ପାଇଁ ଦେଇଛି। ଭିତରେ ପାଣି ଦେଇକି ଗରମ ହେବା ପାଇଁ ଦେଇଛି। ପାଣି ଆମର ଫୁଟି ଆସିଲାଣି। ଏବେ ଆମେ ଯେଉଁ ମୋମୋ ତିଆରି କରିଥିଲୁ, ତାକୁ ଆମେ ଏଥିରେ ଦେଇକି ସିଝେଇ ନେବା। ଏବେ ଆମେ ଗୋଟେ ଛାକିନିରେ କିଛି ତେଲ ସ୍ପ୍ରେଡ୍ କରିଦେବା ଚାରି ସାଇଡ଼ରେ। ତାପରେ ଆମେ ଯେଉଁ ବନେଇଥିଲୁ ମୋମୋ, ତାକୁ ଆମେ ଏହା ଉପରେ ଦେଇଦେବା। ଆଉ ତାକୁ ଆମେ ଘୋଡ଼ଣୀ ଦେଇ, ଇଟିଲି ଛାଞ୍ଚର ଘୋଡ଼ଣୀ ଦେଇକି ତାକୁ ଆମେ ସିଝିବା ପାଇଁ ଛାଡ଼ିଦେବା।
갑자기 내게 나타나준 너, 난 아무 말도 할 수가 없었지. 첫눈에 반한다는 이야기가 널 보는 순간 이해가 됐어. 매번 야야야야야 불러 널 야야야야 내 맘을 고백.
ଦେଖନ୍ତୁ, ବର୍ତ୍ତମାନ ଆମର ମୋମୋ ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ହେଲ୍ଦି ଅଟା ତିଆରି ଭେଜ୍ ମୋମୋ ପ୍ରସ୍ତୁତ ହେଇଯାଇଛି। ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗିଲା, ତେବେ please like, comment, share and subscribe କରିବାକୁ ଭୁଲିବେନି। ରହୁଛି, ନମସ୍କାର। ଆପଣଙ୍କ ସହ ଦେଖା ହେବ ଏକ ନୂଆ ରେସିପି ସହିତ। Thanks for watching.